କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ଯାତ୍ରୀ ନିବାସରେ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଜିଲ୍ଲା ସଭାପତି ଶ୍ରୀ ମଦନ ମୋହନ ସେଠୀ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର ଶିକ୍ଷକଗଣ ଯୋଗ ଦେଇଥିଲେ। ମହାସଂଘର ବିବରଣୀ ପାଠ କୃଷ୍ଣଚନ୍ଦ୍ର ପାତ୍ର କରିଥିଲେ। ମାନ୍ୟବର ହାଇକୋର୍ଟ 2019 ମସିହାରେ ଗ୍ରେଡ୍ ପେ 4200 ପ୍ରଦାନ କରିବା ପାଇଁ ନିର୍ଦ୍ଦେଶକୁ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାନ୍ୟବର ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟର ଡିଭିଜନଙ୍କର କେସ୍କୁ ଦାଖଲ କରିଥିଲେ। ତେବେ ହାଇକୋର୍ଟ ଗ୍ରେଡ୍ ପେ 2800 ଟଙ୍କା ବଦଳରେ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନିର୍ଦ୍ଦେଶକୁ କିପରି କାର୍ଯ୍ୟକାରୀ କରାଯିବ, ରାଜ୍ୟ ସଭାପତି ଶ୍ରୀ ବଂଶୀଧର ନାୟକ ଶିକ୍ଷକମାନଙ୍କୁ ସଂଗଠିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ବିଷୟରେ ଶ୍ରୀ ନାୟକ ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରମୁଖ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପ୍ରମୁଖ ଶାସନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଓ ମାନ୍ୟବର ହାଇକୋର୍ଟ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇଥିବାର ସୂଚନା ପ୍ରଦାନ କରିଥିଲେ। ଏହା ସହ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ କମିଟି ଗଠନ ସକାଶେ କର୍ମକର୍ତ୍ତା ଚୟନ ପୂର୍ବକ ନିର୍ବାଚନ କରାଯାଇଥିଲା। କମିଟିର ସଭାପତି ମଦନ ମୋହନ ସେଠୀ, ହରିଚନ୍ଦନପୁର ବ୍ଲକ ଉପସଭାପତି ଶ୍ରୀ ଅଷାଢ଼ୁ ନାୟକ, ସାହାରାପଡ଼ା ବ୍ଲକ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର, ଯୋଡ଼ା ବ୍ଲକ କୋଷାଧ୍ୟକ୍ଷ ଶ୍ରୀ ଶରତଚନ୍ଦ୍ର ମହାପାତ୍ର, ସାହାରାପଡ଼ା ବ୍ଲକ ସଦସ୍ୟ ଶ୍ରୀ ଅଶୋକ କୁମାର ଜେନା, ବାଂଶପାଳ ବ୍ଲକ ମୁକୁରୁ ପାତ୍ର, ଚମ୍ପୁଆ ବ୍ଲକ ଶ୍ରୀ ଦିବାକର ପାତ୍ର, ଝୁମ୍ପୁରା ବ୍ଲକ ଅକ୍ଷୟ କୁମୁସର ସେଠୀ, ଯୋଡ଼ା ବ୍ଲକ ଶ୍ରୀ ନୃସିଂହ ନାରାୟଣ ଜେନା, ତେଲକୋଇ ବ୍ଲକ ପ୍ରମୁଖ ଅଞ୍ଚଳର କର୍ମକର୍ତ୍ତା ଗଠନ କରାଯାଇଥିଲା। ଜିଲ୍ଲାର କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତା ଚୟନ କରାଯାଇ ବ୍ଲକସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ଅରବିନ୍ଦ ଭୋଇ ନିର୍ବାଚନକୁ ପରିଚାଳନା କରିଥିଲେ। ଶେଷରେ ସଭାପତି ଶ୍ରୀ ମଦନ ମୋହନ ସେଠୀ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘର କର୍ମକର୍ତ୍ତା ତଥା ସମସ୍ତ ଜିଲ୍ଲା, ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଭା ସାଫଲ୍ୟ ମଣ୍ଡିତ କରିଥିବାରୁ ସାଧୁବାଦ ଓ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।